ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ରୋଷେଇ ବ୍ଲଗ୍ସକୁ। ସାଙ୍ଗମାନେ, ତ ଏଇଟା ଆପଣ ଦେଖୁଛନ୍ତି ପାଳୁଅ, ଯାହାକି ଦେହ ପାଇଁ ବି ବହୁତ ଭଲ। ଇଏ ଆମର ଶୀତ ଦିନେ ମିଳେ, ମାର୍କେଟରେ ମିଳେ। ତ ମୁଁ ଆଜି ୟାର ଗୋଟେ ଭଜା ଆପଣମାନଙ୍କୁ ବନେଇକି ଦେଖେଇବି। ଏହି ରେସିପିଟା ବନେଇବା ପାଇଁ ଆପଣମାନେ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣେଇବେ କି ଆପଣଙ୍କୁ ରେସିପିଟା କିପରି ଲାଗିଲା। ଆଉ ନୂଆରେ ଯଦି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ମୁଁ ଏଥିପାଇଁ ନେଇଯାଇଛି 250 ଗ୍ରାମର ପାଳୁଅ ନେଇଯାଇଛି। ତାକୁ ମୁଁ ଭଲ ଭାବେ କ୍ଲିନ୍ କରିଦେଇଛି। ଦେଖନ୍ତୁ, ଏ ସଫା ଉପର ଚୋପାଟା ବାହାରିଲା ପରେ କିପରି ଦେଖାଯାଉଛି। ତାକୁ ମୁଁ ଛୋଟ ଛୋଟ ଭାବେ ୟାକୁ କାଟି ନେଇଛି। ଏଇଟା ମୁଁ ନେଇଯାଇଛି କଞ୍ଚା ପାଳୁଅ ନେଇଛି। ଇଏ ଇଜିଲି ଆମର ଶୀତଦିନେ ମାର୍କେଟରେ ଆଭେଲେବୁଲ୍ ଥାଏ। ୟାକୁ ଛୋଟ ଛୋଟ ଏପରି ଗୋଲ ଗୋଲ ଭାବରେ ଆମେ କାଟି ନେବା। ଦେଖନ୍ତୁ, ମୁଁ ଆକୁ ଛୋଟ ଛୋଟ ଭାବେ କିପରି କାଟିକି ନେଇଛି। ଆକୁ ସବୁଗୁଡ଼ାକୁ ମୁଁ ଭଲ ଭାବରେ ଛୋଟ ଛୋଟ ଭାବରେ କାଟି ନେଉଛି। ୟାକୁ ବର୍ତ୍ତମାନ ମୁଁ ଭଲ ଭାବେ ପାଣିରେ ଧୋଇ ନେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ମସଲା ଭଜା ପାଇଁ ଗୋଟେ ମସଲା ବନେଇବା। ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ମୁଁ ଦେଇଦେଇଛି ପ୍ରଥମେ ଗୋଟେ ସ୍ପୁନ୍ର ଜିରା ଦେଇଦେଇଛି, ଆଉ ସୋରିଷ ଦେଇଦେଇଛି 2 ସ୍ପୁନ୍ର ଦେଇଦେଇଛି, ଆଉ ଏଥିରେ ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ତା ସହିତ ମୁଁ ଦେଇଦେଇଛି 8ରୁ 10 କୋଲା ରସୁଣ ଆଉ ଗୋଟେ ପିଆଜ ଦେଇ ୟାକୁ ଭଲ ଭାବେ ଗୋଟେ ପେଷ୍ଟ ମାର ବନେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଇଏ ଭଲ ଭାବେ ଚିକଣ କରି ମୁଁ ଆକୁ ବାଟି ନେଇଛି। ଚାଲନ୍ତୁ ପାଳୁଅକୁ ଆମେ ସିଝେଇବା। ପାଳୁଅକୁ ସିଝେଇବା ପାଇଁ ମୁଁ ପ୍ରଥମେ ଦେଇଦେଇଛି ହାଫ୍ କପ୍ର ପାଣି ଦେଇଦେଇଛି। ସେଥିରେ ମୋର ବାଟି ରଖିଥିବା ମସଲାକୁ ତା ଦେହରେ ମୁଁ ଦେଇଦେଇଛି। ବର୍ତ୍ତମାନ ଦେଖନ୍ତୁ, ପାଣି ଓ ମସଲା ଭଲ ଭାବେ ଫୁଟିଗଲା ପରେ ମୁଁ ସେଥିରେ କାଟିକି ଧୋଇ ରଖିଥିବା ପାଳୁଅକୁ ତା ଦେହରେ ମୁଁ ଦେଇଦେଇଛି। ବର୍ତ୍ତମାନ ସେଥିରେ ମୁଁ ଦେଇଦେଇଛି ଗୋଟେ ସ୍ପୁନ୍ର ହଳଦୀ ଆଉ ଗୋଟେ ସ୍ପୁନ୍ର ଲୁଣ ତା ଦେହରେ ଦେଇକି ତାକୁ ମୁଁ ଭଲ ଭାବେ କୁକ୍ ହେବା ପାଇଁ ଛାଡ଼ି ଦେଇଛି। ୟାକୁ ଘୋଡ଼େଇ ଭଲ ଭାବେ ଘାଣ୍ଟି ଘୋଡ଼େଇକି ୟାକୁ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଛି। ସେ ପାଣି ଆଉ ମସଲା ସହିତ ଆମର ପାଳୁଅଟା ଭଲ ଭାବେ ସିଝିଯିବ। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଇଏ ଭଲ ଭାବେ ସିଝି ଯାଇଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଆମେ ଭାଜିବା। ସେଥିପାଇଁ ମୁଁ ସେଥିରେ ଦେଇଦେଇଛି ଗୋଟେ ସ୍ପୁନ୍ର ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମର ଯେଉଁ ଭଜାଟା କ୍ରିସ୍ପି ଲାଗେ ଆଉ ଖାଇବା ପାଇଁ ବି ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ସେଥିରେ ମୁଁ ଭଲ ଭାବେ ମିକ୍ସ କରିନେଉଛି। ବର୍ତ୍ତମାନ ତାୱା ବସେଇକି ସେଥିରେ ଗରମ କରି ସେଥିରେ ମୁଁ ଦେଇଦେଇଛି ଗୋଟେ ସ୍ପୁନ୍ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ସେ ଯେଉଁ ଗୋଳେଇ ରଖିଥିବା ପାଳୁଅର ସିଝାଟାକୁ ମୁଁ ଗୋଟେ ଗୋଟେ ତା ଭିତରେ ତା ଦେହରେ ଦେଇଦେଉଛି। ମୁଁ ତାୱାରେ ବାକି ସବୁ ଗୁଡ଼ାକୁ ଦେଇଦେଉଛି ସେ ଭିତରେ, ଆଉ ତାକୁ ଭଲ ଭାବେ ଗୋଟେ ଗୋଟେ କରିକି ତାୱାରେ ରଖିକି ଗୋଟେ ସାଇଡ଼୍ ହେଲା ପରେ ମୁଁ ତାକୁ ଆରପଟ ସାଇଡ଼୍କୁ ଓଲଟେଇ ନେଇଛି। ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗୋଟେ ଦୁଇ ପଟ ଗୁଡ଼ାକ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଏ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଆଉ ଦୁଇ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭଲ ଭାବେ ଭାଜି ହେଇଯାଇଛି। ଏଇଟା ଖାଇବା ଦ୍ୱାରା ଆମର ଦେହ ପାଇଁ ବି ବହୁତ ଭଲ। ଚାଲନ୍ତୁ, ବର୍ତ୍ତମାନ ଇଏ ରେଡ଼ି ହେଇଯାଇଛି। ମୁଁ ଆକୁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଇଏ ଆମର ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଏହିପରି ପାଳୁଅକୁ ଭାଜିକି ଆମେ ଛୁଆମାନଙ୍କୁ ଚିପ୍ସ କୁରକୁରେ ବଦଳରେ ମଧ୍ୟ ଖାଇବା ପାଇଁ ଦେଇପାରିବା। ଦେଖନ୍ତୁ, ଇଏ ଆମର ଭଲ ଭାବେ ଭାଜି ହେଇଯାଇଛି। ମୁଁ ଆକୁ ହାତରେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି ଇଏ କେମିତି କ୍ରିସ୍ପି ହେଇଛି। ୟାକୁ ଥରେ ଆପଣମାନେ ଘରେ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ଏକ ରେସିପି ନେଇ।